ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 92% ଭୋଟ କହୁଛି ବଡ଼ ପରିବର୍ତ୍ତନ। ଏସ୍ଆଇଆର୍ ଯୋଗୁଁ କଟିଗଲେ ଫେକ୍ ଭୋଟର, ହ୍ରାସ ପାଇଲା ଭୋଟର ସଂଖ୍ୟା। ଭୂତ ଭୋଟରଙ୍କ ଯୋଗୁଁ ରାଜ୍ୟରେ ବଢ଼ୁଥିଲା ବୁଥ୍ କ୍ୟାପଚରିଂ ଏବଂ ଇଭିଏମ୍ ଟ୍ୟାମ୍ପରିଂ। ଭୋଟ ନଦେଲେ ନାଁ କଟିଯିବ ବୋଲି ମିଥ୍ୟା ଗୁଜବ ସୃଷ୍ଟି କରିଥିଲା ତୃଣମୂଳ। ଅଧିକ ସଂଖ୍ୟକ ପ୍ରବାସୀ ଶ୍ରମିକ ନିଜ ଘରକୁ ଫେରି ଭୋଟ ଦେଇଥିଲେ ମତଦାନ କେନ୍ଦ୍ରରେ। ରେଳ ମନ୍ତ୍ରାଳୟର ସ୍ପେଶାଲ ଟ୍ରେନ୍ ଅଧିକରୁ ଅଧିକ ଲୋକଙ୍କୁ ବୋହି ଆଣିଥିଲା ନିଜ ରାଜ୍ୟକୁ। ପଶ୍ଚିମବଙ୍ଗରେ କାହିଁକି ହେଲା ଏତେ ସଂଖ୍ୟାରେ ଭୋଟ? କେଉଁଠୁ ଆସିଲା ଏତେ ଭୋଟ? 152ଟି ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟରେ କିଏ ଦେଲା ଏତେ ଭୋଟ? ତାକୁ ନେଇ ଏବେ ଅନେକ କଳ୍ପନା ଜଳ୍ପନା। ଗୋଟିଏ ପଟେ ବଙ୍ଗ ଦଖଲ ଅଭିମୁଖେ ବିଜେପି, ଅମିତ ଶାହା ଓ ମୋଦିଙ୍କ ସଫଳ ଗୋଟିଚାଳନା ଯୋଗୁଁ ଦଳର ବିଜୟ ଆଶା ବଢ଼ିଛି। ସେପଟେ ଦିଦି ବି କିଛି କମ୍ ନୁହନ୍ତି। ଦିଦିଙ୍କ ସପକ୍ଷରେ ରହିଛି ଷ୍ଟ୍ରଙ୍ଗ ମୁସଲିମ ଭୋଟ ବ୍ୟାଙ୍କ। ଏହାଛଡ଼ା ଗ୍ରାସରୁଟ୍ରେ ବିଜେପି ଅପେକ୍ଷା ତୃଣମୂଳ କଂଗ୍ରେସର ପ୍ରବେଶ ଅଧିକ। ତେଣୁ ଗତକାଲି ଗ୍ରାସରୁଟ୍ରେ ବିଜେପି ଓ ତୃଣମୂଳ କଂଗ୍ରେସ କର୍ମୀ ଅନେକ ସ୍ଥାନରେ ମୁହାଁମୁହିଁ ହୋଇଥିବା ଆପଣ ଦେଖିବାକୁ ପାଇଥିଲେ। ତେବେ ଏତେ ଅଧିକ ପ୍ରତିଶତ ମତଦାନ ପଛରେ ଏକ ବଡ଼ କାରଣ ଏସ୍ଆଇଆର୍ ବୋଲି କୁହାଯାଉଛି। ଚଳିତ ବର୍ଷ ନିର୍ବାଚନ କମିଶନ କରିଥିବା ଏସ୍ଆଇଆର୍ ଯୋଗୁଁ ପ୍ରାୟ 90 ଲକ୍ଷ ଭୋଟରଙ୍କ ନାଁ କଟିଛି। ଏଥିରେ ହିନ୍ଦୁଙ୍କର 63% ଥିବାବେଳେ ମୁସଲମାନ ଭୋଟର ଅଛନ୍ତି 34%। ଏସ୍ଆଇଆର୍ ପରେ ପଶ୍ଚିମବଙ୍ଗରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ଭୋଟରେ 3 କୋଟି 61 ଲକ୍ଷ ଭୋଟରଙ୍କ ମଧ୍ୟରୁ 3.35 କୋଟି ମତଦାତା ଭୋଟ ଦେଇଛନ୍ତି। ଏହାକୁ ଦେଖିଲେ 92.8% ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ହୋଇଥିବା ନିର୍ବାଚନରେ ପ୍ରାୟ 37 ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ କଟିଛି। ଯେହେତୁ ଭୋଟରଙ୍କ ସଂଖ୍ୟା କମିଲା, ତେଣୁ ଭୋଟିଂ ପ୍ରତିଶତ ବୃଦ୍ଧି ପାଇଲା। ରାଜ୍ୟରେ ଯେତେ ସଂଖ୍ୟକ ଭୋଟରଙ୍କ ନାଁ ତାଲିକାରୁ କଟିଛି, ଏହି ସଂଖ୍ୟା ଗତ 2021 ନିର୍ବାଚନରେ ଟିଏମ୍ସିର ବିଜୟ ବ୍ୟବଧାନଠାରୁ ଟିକିଏ ଅଧିକା। 2021 ନିର୍ବାଚନରେ ମମତା ବିଜେପିଠାରୁ 9.87% ଭୋଟ ଅଧିକ ପାଇଥିଲେ। ଚଳିତ ବର୍ଷ ମୁର୍ଶିଦାବାଦରେ ହୋଇଥିବା ଏସ୍ଆଇଆର୍ରେ ଅଧିକାଂଶ ମୁସଲମାନ ଭୋଟରଙ୍କ ନାଁ କଟିଛି। ଏଠାରେ ସଂଖ୍ୟାଲଘୁଙ୍କ ଭୋଟ ଅଧିକ। ଏହି ଭୋଟ ସବୁ ତୃଣମୂଳ ଖାତାକୁ ଯାଏ। ସେହିପରି ମୁସଲମାନ ବହୁଳ ମାଲଦା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣାକୁ ମିଶାଇ 12.2 ଲକ୍ଷ ଭୋଟରଙ୍କ ନାଁ କଟିଥିବା କୁହାଯାଉଛି। ଗତ ନିର୍ବାଚନରେ ତୃଣମୂଳ ମୁର୍ଶିଦାବାଦରେ 22ଟି ଆସନରୁ 20ରେ, ମାଲଦାରେ 12ଟିରୁ 8ଟିରେ ଏବଂ ଉତ୍ତର ଓ ଦକ୍ଷିଣ 24 ପ୍ରଗଣାରେ 64ଟି ଆସନ ମଧ୍ୟରୁ 57ଟିରେ ବିଜୟୀ ହୋଇଥିଲା। ଗତକାଲି 152ଟି ଆସନରେ ମତଦାନ ହୋଇଛି। ତେବେ ଫେକ୍ ଭୋଟର ସଂଖ୍ୟା କଟିଯାଇଥିବାରୁ ଚଳିତ ନିର୍ବାଚନରେ ଭୂତ ଭୋଟରଙ୍କ ନାଁରେ ଜୋର ଜବରଦସ୍ତ ଭୋଟ ଦେବା ମଧ୍ୟ ହ୍ରାସ ପାଇଛି। ଅଧିକ ସଂଖ୍ୟାରେ କେନ୍ଦ୍ରୀୟ ବଳ ମୁତୟନ ଯୋଗୁଁ ପଶ୍ଚିମବଙ୍ଗରେ ଲୋକମାନେ ଘରୁ ବାହାରି ମତଦାନ କେନ୍ଦ୍ରରେ ନିର୍ଭୟରେ ଭୋଟ ଦେଇଥିବା କୁହାଯାଉଛି। କେତେକ ସ୍ଥାନରେ ଛୋଟ ବଡ଼ ହିଂସାକୁ ଛାଡ଼ିଦେଲେ ଅନ୍ୟ ସ୍ଥାନଗୁଡ଼ିକରେ ମତଦାନ ଠିକ୍ଠାକ୍ ହୋଇଥିଲା, ଯାହାଫଳରେ କେବଳ ଗ୍ରାମାଞ୍ଚଳ ନୁହନ୍ତି, ସହରୀ ଭୋଟର ମଧ୍ୟ ଅଧିକ ମତଦାନ କରିଛନ୍ତି। ନିର୍ବାଚନ ପାଇଁ ଅନେକ ପ୍ରବାସୀ ଶ୍ରମିକ ନିଜ ଘରକୁ ଫେରି ମତଦାନରେ ସାମିଲ ହୋଇଥିଲେ। ଚଳିତ ବର୍ଷ ଏସ୍ଆଇଆର୍ ପରେ ପ୍ରଥମ ଥର ପାଇଁ ମତଦାନ ହେଉଛି। ତେଣୁ ଭୋଟ ନଦେଲେ ନାଁ କଟିଯିବ ବୋଲି ମିଥ୍ୟା ଗୁଜବ ପ୍ରଚାର କରିଥିଲା ଟିଏମ୍ସି। ଏହି ଗୁଜବ ଯୋଗୁଁ ଅନେକ ପ୍ରବାସୀ ମଜୁରିଆ ପଶ୍ଚିମବଙ୍ଗ ଫେରି ଭୋଟଦାନରେ ସାମିଲ ହୋଇଥିଲେ। ମୁମ୍ବାଇ, ବେଙ୍ଗାଲୁରୁ, ଦିଲ୍ଲୀ, ସୁରଟ ଓ ଖଜୁରାହୋରେ କାମ କରୁଥିବା ଶ୍ରମିକମାନେ ଫେରିଥିଲେ ପଶ୍ଚିମବଙ୍ଗକୁ। ଏହାଛଡ଼ା ଅନେକ ବଡ଼ ବଡ଼ ସହରକୁ ରେଳ ମନ୍ତ୍ରାଳୟ ତରଫରୁ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା ହୋଇଥିଲା। ଏହାଫଳରେ ଉତ୍ସାହର ସହ ଅନେକ ଶ୍ରମିକ ନିଜ ଘରକୁ ଫେରି ଭୋଟ ଦେଇଥିଲେ। ପଶ୍ଚିମବଙ୍ଗରେ ମମତା ସରକାର ବିରୋଧରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିପାରେ। 15 ବର୍ଷ ଧରି ମମତା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି। ଫଳରେ ଲୋକଙ୍କ ମଧ୍ୟରେ ଚଳିତ ବର୍ଷ ସରକାର ବିରୋଧୀ ହାୱା ବହୁତ ବହୁଛି। ଏଥିପାଇଁ ହୁଏତ ଲୋକମାନେ ଆକ୍ରୋଶ ରଖି ମତଦାନରେ ସାମିଲ ହୋଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। 2011 ମସିହାରେ ମମତା ଯେତେବେଳେ 34 ବର୍ଷର ବାମଦଳ ସରକାରକୁ ହରାଇ କ୍ଷମତାକୁ ଆସିଥିଲେ, ସେହି ବର୍ଷ ମଧ୍ୟ ଏମିତି ରେକର୍ଡ ସଂଖ୍ୟକ ଭୋଟ ହୋଇଥିବା କୁହାଯାଉଛି। 2011 ମସିହାରେ 84.33% ଭୋଟ ହୋଇଥିଲା। ଆଉ ଏବେ ପୁଣି ଥରେ ସେହିଭଳି ଭୋଟ ହେଉଛି। ତେଣୁ ଅନୁମାନ କରାଯାଉଛି ପଶ୍ଚିମବଙ୍ଗ ଏକ ବଡ଼ ପରିବର୍ତ୍ତନ ଆଡ଼କୁ ଯାଉଛି। Bureau report, Odisha reporter.